ମନରୁ ଯାଇନି ବାହାନଗା ଓଡ଼ିଶା ସୀମା। ଆନ୍ଧ୍ର ଆଲମଣ୍ଡାରେ ପୁଣି ଭୟଙ୍କର ରେଳ ଦୁର୍ଘଟଣା। ପଲାସା ପାସେଞ୍ଜରକୁ ପଛରୁ ପିଟିଲା ବିଶାଖାପଟ୍ଟନମ ରାୟଗଡ଼ା ପାସେଞ୍ଜର। 13 ମୃତ, 50 ଆହତ। ଦ୍ରୁତ ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ବଞ୍ଚିଗଲା ବହୁ ଜୀବନ। ଟ୍ରାକ୍ ସ୍ୱାଭାବିକ। ପୁଣି କାହିଁକି ଘଟିଲା ଏତେ ବଡ଼ ଟ୍ରେନ୍ ହାଦସା? ସିପିଆର୍ଓ କହିଲେ ଯାନ୍ତ୍ରିକ ନୁହେଁ, ଏହା ମନୁଷ୍ୟକୃତ। ସିଗ୍ନାଲ ଓଭର ସୁଟିଂରୁ ଟ୍ରେନ୍କୁ ଟ୍ରେନ୍ ପିଟିଥିବାର ସୂଚନା। ଆଲମଣ୍ଡାରେ ପହଞ୍ଚି ରେଲୱେ ସେଫ୍ଟି କମିଶନରଙ୍କ ତନାଘନା। କେରଳ ସିରିଜ ବିସ୍ଫୋରଣରେ ଆତ୍ମସମର୍ପଣକାରୀଙ୍କ ଖୁଲାସା। କଲା ମୁଁ ନିଜେ ପ୍ରାର୍ଥନା ସଭା ଆୟୋଜନ କରୁଥିବା ସମ୍ପ୍ରଦାୟର ସଦସ୍ୟ। ସଂଗଠନର କାର୍ଯ୍ୟରେ ଅତିଷ୍ଠ ହୋଇ ବ୍ଲାଷ୍ଟ କରିଥିବାର ସ୍ୱୀକାର। ଦେଶ ବିରୋଧୀ କାର୍ଯ୍ୟରେ ସଂଗଠନ ମାତିଥିଲା ବୋଲି ଦୋଷାରୋପ। ଆସନ୍ତା 8 ତାରିଖ ଯାଏଁ ଘୁଞ୍ଚିଲା ଘରୋଇ ବସ୍ ଧର୍ମଘଟ। ବସ୍ ମାଲିକ ସଂଘର ଘୋଷଣା। 1ରେ ଭବାନୀପାଟଣା ଏବଂ ଆଖପାଖ 10 ଜିଲ୍ଲାରେ ହେବ ଆନ୍ଦୋଳନ। ନଭେମ୍ବର 1ରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଥିବାରୁ ଆନ୍ଦୋଳନର ଚେତାବନୀ। ନିଷ୍ପତ୍ତି ବଦଳିଲେ ହେବନି ଧର୍ମଘଟ। ବାଘ ମୁହଁରେ ଗଲା 8 ବର୍ଷୀୟ ପିଲାର ଜୀବନ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗାଁରେ ଖେଳୁଥିବା ବେଳେ ଝାମ୍ପି ନେଲା କଲରା ପତରିଆ। ଜଙ୍ଗଲ ଭିତରୁ ନାବାଳକଟିର ମୃତଦେହ ଉଦ୍ଧାର କଲା ବନ ବିଭାଗ। ସାମାନ୍ୟ ବିସ୍କୁଟ ଖଣ୍ଡିକ ପାଇଁ ଆଠଗଡ଼ରେ ବାପା ଏବଂ ସାବତ ମାର ଅମାନବୀୟ କାଣ୍ଡ। ଦୁଇ ପିଲାଙ୍କୁ 2 ଦିନ ବନ୍ଦ ଘରେ ରଖି ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ। ଖବର ପାଇ ଘର ଭିତରୁ ଶିଶୁଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ସାବତ ମାଙ୍କୁ ଥାନାରେ ରଖି ତଦନ୍ତ କରୁଛି ପୋଲିସ। କାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ରଘୁବର ଦାସ। ପୁରୀ ଯାଇ ଜଗନ୍ନାଥଙ୍କର ନେଲେ ଆଶିଷ। କାଲି ସକାଳେ ଲିଙ୍ଗରାଜଙ୍କ ଦର୍ଶନ। ଆଗକୁ ନିର୍ବାଚନ ବର୍ଷ ଥିବାରୁ କେମିତି ତୁଲାଇବେ ଗୁରୁ ଦାୟିତ୍ୱ ଏବଂ କ'ଣ ରହିବ ଚ୍ୟାଲେଞ୍ଜ, ତାକୁ ନେଇ ଚର୍ଚ୍ଚା।